ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ପ୍ରଚଣ୍ଡ ଚମତ୍କାରୀ ବଶୀକରଣ ମନ୍ତ୍ର ଦେବି, ଆପଣ ଯାହାର ପ୍ରୟୋଗ କରି ଆପଣ କୌଣସି ଝିଅ, ଆଣ୍ଟି, ପଡ଼ିଶା ଭାଉଜ ଏବଂ ପଡ଼ିଶା ଝିଅକୁ ଅତି ସହଜରେ ବଶୀକରଣ କରିପାରିବେ ଏବଂ ସେମାନଙ୍କ ସହ ମନ ଇଚ୍ଛା ସମ୍ଭୋଗ କରିପାରିବେ। ବନ୍ଧୁଗଣ, ଯଦି ଆପଣ ସମ୍ପୂର୍ଣ୍ଣ ବିଧି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏହି ବଶୀକରଣ ବିଧିରେ ସକ୍ସେସ୍ ହେବା ପାଇଁ ଆପଣମାନଙ୍କୁ ବିଶ୍ୱାସ ଓ ଏକାଗ୍ରତା ଆବଶ୍ୟକ। ବନ୍ଧୁଗଣ, ଧ୍ୟାନ ରଖନ୍ତୁ, ଆପଣ ଯେତେବେଳେ କୌଣସି ମନ୍ତ୍ରର ସାଧନା କରିବାକୁ ଯାଉଛନ୍ତି, ତେବେ ଆପଣ ନିଜ ମନକୁ ଶୁଦ୍ଧ ଓ ବିଶ୍ୱାସରେ ପରିପୂର୍ଣ୍ଣ ରଖନ୍ତୁ। କାରଣ ମନରେ ଶୁଦ୍ଧତା ଓ ବିଶ୍ୱାସ ନ ରଖିଲେ ଯେକୌଣସି କାର୍ଯ୍ୟ ହେଲେ ବି ତାହା ସକ୍ସେସ୍ ହୋଇନଥାଏ। ଯଦି ଆପଣ ନିଜ ମନରେ ଶୁଦ୍ଧତା ଓ ବିଶ୍ୱାସ ରଖି ଏହି ମନ୍ତ୍ରର ସାଧନା କରୁଛନ୍ତି, ତେବେ ଆପଣ ଏହି ଗୋଟିଏ ମନ୍ତ୍ରରେ ଆପଣ ସମ୍ଭୋଗର ମଜା ଉଠାଇ ପାରିବେ, ନିଜେ ଚରମ ସୁଖ ମଧ୍ୟ ପାଇପାରିବେ ମାତ୍ର 3 ଘଣ୍ଟାରେ। ବନ୍ଧୁଗଣ, ମନ୍ତ୍ରର ସାଧନା ପାଇଁ ଆବଶ୍ୟକୀୟ ସାମଗ୍ରୀ ମୁଁ ଏବେ ଆପଣଙ୍କୁ କହିଦେଉଛି। ବନ୍ଧୁଗଣ, ଏହି ମନ୍ତ୍ରକୁ ସିଦ୍ଧ କରିବାକୁ ଆପଣଙ୍କୁ କୌଣସି ପୂଜାର ସାମଗ୍ରୀ କିଣିବାର ଆବଶ୍ୟକତା ନାହିଁ। ଆପଣ କେବଳ ଏତିକି କରନ୍ତୁ କି ଗୋଟିଏ ଫର୍ଦ୍ଦ ସାଦା କାଗଜ ଆଣନ୍ତୁ ଏବଂ ଗୋଟିଏ ଲାଲ ରଙ୍ଗର ପେନ୍ ଆଣନ୍ତୁ ଏବଂ ମୁଁ କହୁଥିବା ମନ୍ତ୍ରକୁ ସେହି କାଗଜରେ ଲେଖନ୍ତୁ। ବନ୍ଧୁଗଣ, ଏବେ ମନ୍ତ୍ରଟି ମୁଁ ଆପଣଙ୍କୁ କହିଦେଉଛି। ଓମ୍ କ୍ଲିଂ ଶ୍ଲିଂ ଅମୁକ ସମ୍ଭୋଗ ବଶ୍ୟମାନୟ କୁରୁ କୁରୁ ସ୍ୱାହା। ବନ୍ଧୁଗଣ, ମୁଁ ମନ୍ତ୍ରଟିକୁ ଆଉ ଥରେ କହିଦେଉଛି। ଓମ୍ କ୍ଲିଂ ଶ୍ଲିଂ ଅମୁକ ସମ୍ଭୋଗ ବଶ୍ୟମାନୟ କୁରୁ କୁରୁ ସ୍ୱାହା। ବନ୍ଧୁଗଣ, ଆପଣ ଏହି ମନ୍ତ୍ରରେ ଯେଉଁ ସ୍ଥାନରେ ଅମୁକ ଲେଖା ଅଛି, ଆପଣ ସେହି ସ୍ଥାନରେ ସେହି ଝିଅର ନାମ ଲେଖନ୍ତୁ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ବନ୍ଧୁଗଣ, ଆପଣ କୌଣସି ଶନିବାର ରାତିରେ 12ଟାରେ ଗାଧୋଇ ନିଜକୁ ଶୁଦ୍ଧ କରି ଏହି ମନ୍ତ୍ରକୁ କେବଳ 108 ଥର ପୂର୍ଣ୍ଣ ବିଶ୍ୱାସ ଓ ଏକାଗ୍ରତା ସହ ମନେ ମନେ ଜପ କରନ୍ତୁ। ଧ୍ୟାନ ରଖନ୍ତୁ, ଆପଣ ଏହି ମନ୍ତ୍ରର ଜପ ସମୟରେ ମନ୍ତ୍ରରେ ଲେଖାଥିବା ଅମୁକ ସ୍ଥାନରେ ସେହି ବ୍ୟକ୍ତିର ନାମ କୁହନ୍ତୁ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି। ମନ୍ତ୍ରର ସାଧନା ପରେ ଆପଣ ଏହି ମନ୍ତ୍ରକୁ ଝିଅର ନାମ ସହ ଗୋଟିଏ ଫର୍ଦ୍ଦ କାଗଜ, ସାଦା କାଗଜରେ ଲାଲ ପେନରେ ଲେଖନ୍ତୁ। ବନ୍ଧୁଗଣ, ମନ୍ତ୍ରକୁ ଲେଖି ସାରିବା ପରେ ଆପଣ ସେ କାଗଜକୁ ଭାଙ୍ଗି 2 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ର ତାର କାର୍ଯ୍ୟ କରିବା ପର୍ଯ୍ୟନ୍ତ କୌଣସି ଏକ ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ, ଯେମିତି କେହି ଏହାକୁ ନ ଦେଖିବେ। ଏବଂ 2 ଦିନ ପରେ ଆପଣ ସେହି କାଗଜକୁ କେହି ନ ଦେଖିଲା ପରି ସେହି କାଗଜକୁ ଜାଳି ଦିଅନ୍ତୁ ଏବଂ ସେହି କାଗଜକୁ ଜାଳିବା ମାତ୍ରେ ସେ ଆପଣଙ୍କ ପ୍ରେମ ପାଇବାକୁ ପାଗଳ ପ୍ରାୟ ହେବ। ସେ ଆପଣଙ୍କ ବିନା ଗୋଟେ ସେକେଣ୍ଡ ବି ରହିପାରିବ ନାହିଁ। ଏମିତିକି ଆପଣ ତାକୁ ଯଦି ସମ୍ଭୋଗ କରିବାକୁ କହିବେ, ତେବେ ସେ ବି ସେଥିରେ ମଧ୍ୟ ରାଜି ହେଇଯିବ ଏବଂ ଆପଣ ତା ସହ ଚରମ ସୁଖର ଆନନ୍ଦ ଉଠାଇ ପାରିବେ। ତ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ବନ୍ଧୁଗଣ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।